କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତ କିଛି ଦିନ ତଳେ କୋରାପୁଟ ଗୁଲମିଗୁଡ଼ା ଗ୍ରାମର ଅଜୟ ହୁଲାକା 35 ବର୍ଷିଆ ନାମକ ବ୍ୟକ୍ତିଙ୍କୁ ଜ୍ୱର ହୋଇଥିଲା। କିନ୍ତୁ ଶନିବାର ଦିନ ପେଟ ବ୍ୟଥା ଅଧିକ ମାତ୍ରାରେ ହେବାରୁ ଗୁଲମିଗୁଡ଼ା ଆଶାକର୍ମୀଙ୍କୁ ଜଣାଇ 108କୁ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ତରଫରୁ ଆମ୍ବୁଲାନ୍ସ ଯିବା ଆଶା ମଧ୍ୟ ରୋଗୀଙ୍କ ସମ୍ପର୍କୀୟଙ୍କୁ ଜଣାଇ ଦିଆଯାଇଥିଲା। ଏପଟେ ରୋଗୀର ପେଟ ବ୍ୟଥା ଅଧିକ ବଢ଼ିଯାଇଥାଏ। ଏପରି ଘଣ୍ଟା ଘଣ୍ଟା ଅପେକ୍ଷା ପରେ ମଧ୍ୟ ଆମ୍ବୁଲାନ୍ସ ରୋଗୀ ପାଖରେ ପହଞ୍ଚି ପାରିଲା ନାହିଁ। ଶେଷରେ ରୋଗୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆମ୍ବୁଲାନ୍ସ ଗୁଲମିଗୁଡ଼ା 4 କିଲୋମିଟର ଦୂରରେ ଅଟକ ରହିଥିଲା। ଏଭଳି ଅଭାବନୀୟ ଘଟଣା ବନ୍ଧୁଗାଁ ବ୍ଲକରେ ଦ୍ୱିତୀୟ ଥର ପାଇଁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ନିଦ କେବେ ଭାଙ୍ଗିବ ଦେଖିବାକୁ ରହିଲା।
ସାର୍, ମୋର ନାଁ ସତ୍ୟ ହୁଲୁକା, ଗ୍ରାମ ଗୁଲୁମିଗୁଡ଼ା। ଆମ ଭାଇନାଙ୍କୁ 2 ଦିନ ହେଲା ପେଟ ବଥା ହେଉଥିଲା। ପେଟ ବଥା ହେଉଥିବାରୁ ବନ୍ଧୁଗାଁ ହସ୍ପିଟାଲକୁ କଲ୍ କଲୁ। 12ଟାରେ କଲ୍ କଲା ମଧ୍ୟରୁ ଆମେ 3ଟା ଯାଏଁ ଅପେକ୍ଷା କଲୁ, କିନ୍ତୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଆମ୍ବୁଲାନ୍ସ କ'ଣ ପାଇଁ ଆସିଲା ନାହିଁ ବୋଲିକି ଛକକୁ ଗଲାବେଳକୁ ଡ୍ରାଇଭର ତାଲା ମାରିକି ପଳେଇ ଯାଉଥିଲା। ଆମେ ଇଆଡ଼େ ଆସି ଫେରିବା ପୂର୍ବରୁ ଆମ ଭାଇଙ୍କ ଜୀବନ ଚାଲି ଯାଇଥିଲା। ସାର୍, ଆମେ ଖବର ପାଇଲୁ କି ଯେ ଇଏ ଗାଡ଼ି ଖରାପ ହେଇଥିବା ଯୋଗୁଁ ଆମ୍ବୁଲାନ୍ସ ସବୁ ଚାଲି ଯାଇଛି ବୋଲିକି। ସାର୍, ଡ୍ରାଇଭର ପଳେଇ ଯାଇଥିଲା, ଆମେ ନିଜକୁ ସେମିତି ଭାବିଲୁ ସାର୍। ନାଇଁ ସାର୍, ଆଉ କିଛି ପଠାଇଲେ ନାହିଁ ସାର୍। ଆସିପାରିଥାନ୍ତା ବୋଲେ ଏସବୁ ହେଇନଥାନ୍ତା ସାର୍। ଏବେ ଆମେ ଏତିକି ପଦକ୍ଷେପ ନେବୁ ଯେ ଯଦି ଆମ୍ବୁଲାନ୍ସ ଠିକ୍ ସମୟରେ ଆସିପାରିଥାନ୍ତା, ହୁଏତ ଆମ ଭାଇଙ୍କ ଜୀବନ ବଞ୍ଚି ଯାଇଥାନ୍ତା ସାର୍।
ପ୍ରହ୍ଲାଦ ସାରକା। ପେଟ ବଥା ହେଲା ତ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିକି ରହିଗଲା। ସେ ଡ୍ରାଇଭର ଖୋଜିଲା ବେଳକୁ ସେ ହୁଲି ପଳେଇଲା। ସେ ଗାଡ଼ି ଯଦି ଆସିଥିଲା, ଆମେ ନେଇ ପଳେଇଥାନ୍ତୁ। ହଁ, ଆମ୍ବୁଲାନ୍ସ ଯଦି ନ ଆଇବା ଯୋଗୁଁ ବୋଲିକି ସେ ମରିଗଲା। 2 ଦିନ ହେଲା ପେଟ ବଥା। ସେ କ'ଣ ଚଟପଟ ଆମ୍ବୁଲାନ୍ସ ଫୋନ୍ କଲାରୁ ଆମେ ଫୋନ୍ କରିଥିଲୁ 2ଟା ବେଳେ, ସେ 3ଟା ବେଳେ ଆଣିକି ଗାଡ଼ି ରଖି ପଳେଇଲା। ଗାଡ଼ି ଖରାପ ହେଇଗଲା, ପୁଣି ତାକୁ ଖୋଜିଲା ବେଳକୁ ସେ ଡ୍ରାଇଭର ବି ମିଳିଲାନି। ଖରାପ, ପୁଣି ସେ ରଖି ଡ୍ରାଇଭର ବି ହୁଲି ପଳେଇଛି।